ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ରେସିପି କରିବା। କାର୍ତ୍ତିକ ମାସ ଚାଲିଛି, ଚାଲନ୍ତୁ ଗୋଟେ ପୁରୀଟେ ବନେଇବା। ଆସନ୍ତୁ, କେମିତି କ'ଣ ହେଉଛି ପୁରୀ ଦେଖିବା। ଆଳୁ ପୁରୀ ଗୋଟେ ବନେଇବା। ଆଳୁ ପୁରୀ କେମିତି ହେଉଛି, ପୁରା କନଷ୍ଟାଣ୍ଟ ରୁହନ୍ତୁ, କେମିତି ହେଉଛି ଶିଖିବା, ଖାଇବା। ଆସନ୍ତୁ ଆଳୁ ପୁରୀ ଗୋଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆଳୁ ପୁରୀ କରିବା ପାଇଁ ଦେଖନ୍ତୁ, ସିଝା ଆଳୁ ମୁଁ ଦୁଇଟା ନେଇଛି, ଗୋଟେ ଛୋଟଟେ, ଗୋଟେ ବଡ଼ଟେ। ଏପଟରେ ଅଟା, ଅଟା ନୁହେଁ ତ ଏଇଟା ମଇଦା ମୁଁ ନେଇଛି। ତାପରେ ଏପଟରେ ସୁଜି ନେଇଛି। ଦେଖନ୍ତୁ, ଆମର ଏତିକି ଦରକାର ଆଳୁ ପୁରୀ ପାଇଁ, ଆମର ଏତିକି ଜିନିଷ ଆବଶ୍ୟକ। ଦେଖନ୍ତୁ, ଆଉ ସବୁ ଜିନିଷ ଅଛି, ପଛରେ ପକାଇବା, କିନ୍ତୁ ଏତିକି ମେନ୍ ଜିନିଷ, ଆମର ଏତିକି ଜିନିଷ ଦରକାର। ଚାଲନ୍ତୁ ସୁଜିଟାକୁ ଆଗ ଫେଣ୍ଟି ଦେବା। ଦେଖନ୍ତୁ, ସୁଜିଟା ମୁଁ ଅଧା ପୁରା ବାଉଲରେ ଅଧା ନେଇଛି। ଆଗ ସୁଜିଟା ପକାଇଦେବା। ଦେଖନ୍ତୁ, ଆମର ସୁଜିଟାକୁ ମୁଁ ନେଇଛି। ଚାଲନ୍ତୁ ଅଳ୍ପ ଏମିତି ପାଣି ପକାଇଦେବା। ଅଳ୍ପ ଏମିତି ପାଣି ପକାଇବା, ତାପରେ ଏମିତି ଭଲ ଭାବରେ ତାକୁ ଟିକେ ଫେଣ୍ଟି ଦେବା। ତାପରେ ଏମିତି ପାଣି ଟିକେ ଅଧିକ ଦେବେ, ପାଣିଟା ଶୋଷିବ ନା, ସୁଜିଟା ଶୁଖିଲିଆ ହେଇଯିବ। ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ଟିକେ ଫେଣ୍ଟି ଦେବେ। ତାକୁ ଏମିତି ଭଲ ଭାବରେ ଟିକେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଲି। ଆକୁ ଚାଲନ୍ତୁ ସାଇଡ଼ରେ ରଖିଦେବା। ତାପରେ ଏପଟରେ ଆଳୁକୁ ଚୋପା ଛଡ଼େଇ ଦେବା। ଛୋଟ ଗୋଟେ ଆଳୁ ନେଇଛି, ବଡ଼ଟେ ନେଇଛି। ସେତିକି ସୁଜି ପାଇଁ, ଗୋଟେ ବାଉଲ ସୁଜି ପାଇଁ ଏଇ ଦରକାର ଦୁଇଟା ଆଳୁ, ଗୋଟେ ଛୋଟଟେ ଗୋଟେ ବଡ଼ଟେ ହେଇଗଲେ ବହୁତ ବଢ଼ିଆ, ମାନେ ତାହା ଭାଗ ମାପକୁ ଠିକ୍ ହେବ। ଦେଖନ୍ତୁ, ଆଳୁଟାକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ସାରିଲିଣି। ଚାଲନ୍ତୁ ଆ ଦେହରେ ଏମିତି ଚକଡ଼ି ଦେବା ତାକୁ। ଏଇ ବାଉଲରେ ତାକୁ ଚକଡ଼ି ଦେବା ବଢ଼ିଆ ଭାବରେ, ମିନ୍ ଭାବରେ ଚକଡ଼ି ଦେବା। ଦେଖନ୍ତୁ, ଆଳୁଟାକୁ ମୁଁ ବଢ଼ିଆ ଭାବରେ ପୁରା ଚକଡ଼ି ସାରିଲିଣି। ଦେଖନ୍ତୁ, ଏପଟରେ ସୁଜି ପୁରା ପାଣି ଦେଖନ୍ତୁ ପୁରା ଶୋଷି ନେଇଗଲାଣି। ତା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ଆଳୁକୁ ମୁଁ ଆଡ଼ ଦେହରେ ଆଡ଼୍ କରିଦେଲି। ତାକୁ ଚାଲନ୍ତୁ ଭଲ ଭାବରେ ଚକଡ଼ି ଦେବା ଟିକେ। ଦେଖନ୍ତୁ, ଭଲ ଭାବରେ ମୁଁ ଚକଡ଼ି ଦେଲି। ତାପରେ ଚାଲନ୍ତୁ, ମୁଁ ଯେଉଁ ଅଟା ଗୋଟେ, ସରି, ଆମର ଯେଉଁ ମଇଦା ଯେଉଁ ନେଇଥିଲି, ଚାଲନ୍ତୁ ତା ଦେହରେ ପକାଇଦେବା। ଆକୁ ଜମା ପାଣି ଦେବେନି, ଆକୁ ସେମିତି ଆଗ ଚକଡ଼ିବେ। ଯଦି ପାଣି ଆବଶ୍ୟକ ହୁଏ ତାପରେ ଦେବା, ନହେଲେ ଜମା ଦେବା ନାହିଁ, ପାଣିଆ ହେଇଯିବ ନହେଲେ। ଏଇଟା ଆମର ପୁରୀ କରିବା ନା, ପାଣିଆ ହେଇଯିବ ନହେଲେ। ଦେଖନ୍ତୁ, ଏମିତି ବଢ଼ିଆ ଭାବରେ ପୁରା ଚକଡ଼ି ଦେବେ। ଚାଲନ୍ତୁ, ଏଥିରେ ତ ମୁଁ ଅଧା ଅଧି ଚକଡ଼ି ସାରିଲିଣି। ଚାଲନ୍ତୁ ଏଥିରେ ପକାଇଦେବା ଆମର କସ୍ତୁରୀ ମେଥି ଟିକେ ପକାଇଦେବା, ଅଳ୍ପ ପକାଇବା। ତାପରେ ଆମର ଚିଲି ଫ୍ଲେକ୍ସ ଟିକେ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପକାଇଦେଲି, ତାକୁ ଭଲ ଭାବରେ ମିଶାଇ ନେବା। ଚକଟିକି ପୁରା ବଢ଼ିଆ ଭାବରେ ତାକୁ ଚକଟି ଦେବା। ଚାଲନ୍ତୁ ଏଥିରେ ଟିକେ ରିଫାଇନ୍ ଅଏଲ୍ ଟିକେ ପକାଇଦେବା, ଅଳ୍ପ ଜଷ୍ଟ ପକାଇଦେବା। ଦେଖନ୍ତୁ, ତେଲ ମୁଁ ପକାଇ ସାରିଲା ପରେ ଆକୁ ବି ଭଲ ଭାବରେ ପୁରା ଚକଡ଼ିବା। ସେତେବେଳୁ ତ ଆମର ଚକଟା ଚାଲିଛି ପୁରା। ତେଲ ପକାଇ ସାରିଲା ପରେ ବି ବହୁତ ବଢ଼ିଆ ଭାବରେ ଚକଡ଼ି ଦେବା ତାକୁ। ଯେତେ ଚକଡ଼ିବେ ସେତେ ପୁରୀଟା ପୁରା ନରମ ହେବ, ନରମ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଜ୍ଞା, କାର୍ତ୍ତିକ ମାସ ଚାଲିଛି, ଆମେ ତ ଏବେ ପିଆଜ ରସୁଣ ଖାଉନେ। ଆକୁ ଗୋଟେ ପୁରୀ ଗୋଟେ ପ୍ରସ୍ତୁତ କରିକି ଖାଇବା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମୁଁ ଚକଡ଼ି ସାରିଲିଣି। ଆଳୁ, ସୁଜି ଆଉ ଆମର ମଇଦା ପୁରା ବଢ଼ିଆ ଭାବରେ ଦେଖନ୍ତୁ ଚକଡ଼ି ସାରିଲିଣି। ଆକୁ ଏଥର ସାଇଡ଼ରେ ରଖିବା। ଏଥର କଡ଼େଇ ବସେଇବା, ତେଲ କଡ଼େଇ। ଏପଟେ ଦେଖନ୍ତୁ, ମୁଁ ତେଲ ପୁରା ବସେଇ ଦେଇଛି। ତେଲ ବି ଆମର ତାତିଆ ତାତିଆ ଉପରେ ହେଇଗଲାଣି। ଚାଲନ୍ତୁ, ତେଲ ଏଥର ତାତିଗଲା, ଏଥର ଚାଲନ୍ତୁ ବେଲା ବେଲି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ବେଲଣା ପେଡ଼ି କାଠି ଆମର ପୁରା ପ୍ରସ୍ତୁତ। ଏପଟରେ ବ୍ୟାଟର ବି ଆମର ପ୍ରସ୍ତୁତ। ଦେଖନ୍ତୁ, ଏମିତି ଆଗ ଗୋଟେ ଗୁଳା ନେଇ ଆସିବା। ଦେଖନ୍ତୁ, ଏମିତି ଗୋଟେ ଗୁଳା ନେଇ ଆସିବା। ବେଲଣା ପେଡ଼ି ଆଉ କାଠିରେ ଦେଖନ୍ତୁ ମୁଁ ତେଲ ଲଗେଇ ଦେଇଛି। ତାକୁ ଚାଲନ୍ତୁ ଭଲ ଭାବରେ ଏମିତି ବେଲି ଦେବା। ବେଶୀ ପତଳା କରିବେନି।
ମୁଁ ଯେମିତି ବେଲୁଛି, ଆପଣମାନେ ପୁରା ଡିଟୋ ସେମିତି ବେଲିବେ। ଦେଖନ୍ତୁ, ଗୋଟେ ପୁରୀ ମୁଁ ପୁରା ବେଲି ନେଇଛି। ଦେଖନ୍ତୁ, ଚାଲନ୍ତୁ, ଏଥିରେ ତେଲ ତ ଆମର ତାତିଗଲାଣି, ଚାଲନ୍ତୁ ତାକୁ ପକାଇଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଉଛି ଆମର ପୁରୀ। ଗୋଟେ ସାଇଡ଼୍ ଲଉଟେଇ ଦେବା। ଟିକେ ଟିକେ ଫୁଲିଲା, ଦେଖନ୍ତୁ, ଫୁଲିଲାଣି। ଦେଖନ୍ତୁ, ପୁରା ଫୁଲିଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା ପୁରୀଟା। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ପୁରା ଫୁଲିଛି ବି। ଚାଲନ୍ତୁ, ଏଥର ଛାଣିଦେବା। ଦେଖନ୍ତୁ, ପୁରୀ ପୁରା ରେଡ଼ି, ପ୍ଲେଟ୍ ବି ଆମର ରେଡ଼ି। ଦେଖନ୍ତୁ, ପୁରୀ ବି ମୁଁ ଛାଣିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପୁରୀ ଆମର। ସେଇ ପ୍ରୋସେସ୍ରେ ସବୁତକ ସେମିତି ପୁରୀ ବେଲିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଆଉ ଗୋଟେ ବି ବେଲିକି ପକାଇ ସାରିଲିଣି। ଦେଖନ୍ତୁ, ଆଉ ଇଏ ବି ପୁରା ବଢ଼ିଆ ଭାବରେ ପୁରା ଫୁଲୁଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପୁରୀ ଗୁଡ଼ାକ। ଏ କାର୍ତ୍ତିକ ମାସ ଚାଲିଛି, ଆମେ ତ ଏବେ ଖାଇବାନି ନା ଯେଉଁ ପିଆଜ ରସୁଣ। ସେଥିପାଇଁ ଦେଖନ୍ତୁ, ମୁଁ ପୁରା ଖାଲି ବିନା ପିଆଜ ରସୁଣରେ ଗୋଟେ ପୁରୀ କଲି, ଆମର ଆଳୁ ପୁରୀ। ଦେଖନ୍ତୁ, ଆଳୁ ପୁରୀ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ କାର୍ତ୍ତିକ ମାସରେ ଏମିତି କରି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଇଏ ବି ପୁରା ପ୍ରସ୍ତୁତ ହେଇଗଲା। ଆକୁ ବି ଛାଣିଦେବା। ଦେଖନ୍ତୁ, ମୁଁ ତିନିଟା ପୁରା ବେଲିକି ପୁରା ଛାଣି ସାରିଲିଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଫେର ଗୋଟେ ମୁଁ ସୁନ୍ଦରିଆ ପୁରୀ ଗୋଟେ ବେଲି ସାରିଲିଣି। ତେଲ କିନ୍ତୁ ମାରିକି ବେଲୁଥିବେ, ନହେଲେ ନାହିଁ ଲାଗିଯିବ। ଦେଖନ୍ତୁ, ପୁରୀଟା ମୁଁ ପକାଇଦେଲି। ବେଶୀ ପତଳା କରିବେନି, ଇଏ ଆମର ଆଳୁ, ସୁଜି ଆଉ ମଇଦାରେ ହେଇଛି ନା, ବେଶୀ ପତଳା କଲେ ସେ ମାନେ ଉଠିବନି। ଏମିତି କିନ୍ତୁ ଏଇ ସାଇଜ୍ର ଦେଖନ୍ତୁ, ଏଇ ଏମିତି କରିବେ, ବହୁତ ବଢ଼ିଆ, ମାନେ ବଢ଼ିଆ ଭାବରେ ଉଠିବ, ବେଲି ବି ହେବ, ସବୁ ହେଇପାରିବ। ଦେଖନ୍ତୁ, ଏ ପୁରୀଟା ପୁରା ବିଙ୍ଗ ଭଳିଆ, ଦେଖନ୍ତୁ କେମିତି ପୁରା ଫୁଲିଛି। ଆଳୁ ପୁରୀଟା ଦେଖନ୍ତୁ, କେତେ ଜୋରେ ପୁରା ଫୁଲିଛି। ଏଇଟା ପୁରା ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଇଏ ହେଇଗଲାଣି। ଦେଖନ୍ତୁ, ଛାଣିଦେବା ତାକୁ। କେତେ ବଡ଼ଟେ ହେଇଛି ଦେଖନ୍ତୁ, ପୁରା ଫୁଲିକି ପୁରା ବଡ଼ଟେ ହେଇଯାଇଛି। ଦେଖନ୍ତୁ, କେତେ ସାରା ଆମର ପୁରୀ ହେଇସାରିଲାଣି। ଦେଖନ୍ତୁ, ଆମର ଆଉ ଏଇଟା ଲାଷ୍ଟ ପୁରୀ ରହିଲା। ସବୁ ପୁରୀ ପୁରା ଖତମ ହେଇଗଲା। ପୁରୀ ତ ଆମର କେତେ ସାରା ପୁରୀ ଆମର ହେଇଗଲାଣି। ଦେଖନ୍ତୁ, ସବା ଲାଷ୍ଟ ଏଇଟା ହେଉଛି, ସବା ଲାଷ୍ଟ ଏଇଟା ମୁଁ ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପୁରୀ। ତାକୁ ଟିକେ ଏମିତି ଏମିତି ବାଡ଼େଇବେ, ସେ ଦେଖନ୍ତୁ ଫୁଲା ଆରମ୍ଭ କଲା। ତାକୁ ଏମିତି ଲଉଟେଇ ଦେବା। ଦେଖନ୍ତୁ, ଏମିତି ଏମିତି ଟିକେ ବାଡ଼େଇବେ, ସେ ବଢ଼ିଆ ଭାବରେ ପୁରା ଫୁଲିଯିବ। ଦେଖନ୍ତୁ, ବାଡ଼େଇଲା ପରେ ବଢ଼ିଆ ପୁରା ଫୁଲିଗଲା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ଫୁଲିଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଏ ପୁରୀଟା ପୁରା ପରଫେକ୍ଟ ଭାବରେ ପୁରା ଫୁଲିକି ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ତାକୁ ଏମିତି କାଢ଼ିଦେବା। ଦେଖନ୍ତୁ, କେତେ ସାରା ଆମର ପୁରୀ ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ମୁଁ ଆକୁ ଟେଷ୍ଟ କରି କହିବି। ଦେଖନ୍ତୁ, ଗୋଟେ ହାର୍ଟ ପୁରୀ ମୁଁ ଗୋଟେ କରିଛି। ଦେଖନ୍ତୁ, ପୁରା ହାର୍ଟ ପୁରୀ ଏ ଆମର ହାର୍ଟ। ଚାଲନ୍ତୁ, ତାକୁ ସବୁ ଟେଷ୍ଟ କରିବା। ଟେଷ୍ଟ କରି ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଟେଷ୍ଟ ହେଇଛି। ଦେଖନ୍ତୁ, ହାର୍ଟ ପୁରୀ ମୁଁ ଗୋଟେ କରିଛି। ଚାଲନ୍ତୁ, ତାକୁ ଆଗ ଦେଖାଉଛି। ଦେଖନ୍ତୁ, ପୁରା କେତେ ପୁରା ବଢ଼ିଆ ଭାବରେ ପୁରା ହେଇଯାଇଛି। ଚାଲନ୍ତୁ, ଏବେ ଟେଷ୍ଟ କରିକି ମୁଁ କହୁଛି କେମିତି କ'ଣ ହେଇଛି। ତାକୁ ଚାହିଁଲେ ତରକାରୀ ସାଙ୍ଗରେ ଖାଇପାରିବେ। ମୁଁ ଖାଲି ଗୋଟେ ଟେଷ୍ଟ କରି କହୁଛି କେମିତି ଲାଗୁଛି। ବହୁତ ବଢ଼ିଆ ନରମ ହେଇଛି ଆଉ ବହୁତ ବଢ଼ିଆ ବି ପାଟିକି ଲାଗୁଛି। ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣେଇବେ। ଆଜିର ଭିଡ଼ିଓ ଏତିକିରେ ରହୁଛି, ସରିଲା। ବାଏ, ଜୟ ଜଗନ୍ନାଥ।